Everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ବର୍ତ୍ତମାନ ହାଇସ୍କୁଲରେ ପୁଣି ଥରେ ଶିକ୍ଷକ ନିଯୁକ୍ତି ଆସୁଛି। ବହୁତ ବଡ଼ ନିଯୁକ୍ତି, ଟୋଟାଲ୍ 5833 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଆସୁଛି। ନିଜେ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି କେଉଁଥିରୁ କେତେ ପଦବୀ ଭ୍ୟାକେନ୍ସି ରହିଛି। ସେଇଟା ଆପଣମାନଙ୍କର କାଲି ଯେଉଁ ବିଧାନସଭାରେ ଯେଉଁ ମିଟିଂ ଥିଲା, ସେଥିରେ ସେ ବିରୋଧୀ ପାର୍ଟିକୁ କହିଛନ୍ତି ଯେ କେଉଁଥିରେ କେତେ ପଦବୀ ଭ୍ୟାକେନ୍ସି ରହିଛି। ତ ଖୁବ୍ ଶୀଘ୍ର ସେଗୁଡ଼ାକ ଆମର ଫିଲ୍ଅପ୍ ହେବ। ତ ତା ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ସମସ୍ତ ନ୍ୟୁଜ୍ ପେପର ଆପଣ ଦେଖିଥିବେ, ଆପଣ କେଉଁଥିରେ କେତେ ପଦବୀ ଖାଲି ରହିଛି। ତ ସମ୍ବାଦ ନ୍ୟୁଜ୍ ପେପର ଆପଣଙ୍କର ଆସିଛି, ଖାଲି ପଡ଼ିଛି ଟୋଟାଲ୍ 5833 ଶିକ୍ଷକ ପଦବୀ। ତ ଏଇଠି କୁହାଯାଇଛି ଯେ ରାଜ୍ୟରେ 3207ଟି ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ସେଥିରେ ଟୋଟାଲ୍ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ସେଥିରୁ ଅବସର କିଛି ନେଇଛନ୍ତି, ରିଟାୟାର କିଛି ନେଇଛନ୍ତି, କିଛି ଅନ୍ୟାନ୍ୟ କାରଣ ଯୋଗୁଁ ସେମାନେ କାମ ଛାଡ଼ି ଦେଇଛନ୍ତି। କାହିଁକି ନା କାମ ଅନ୍ୟାନ୍ୟ କାରଣ ଯୋଗୁଁ ସେମାନେ ଛାଡ଼ି ଦେଇଛନ୍ତି। ତ ଟୋଟାଲ୍ 5833ଟି ପଦବୀ ଖାଲି ରହିଛି। ତ ଏଇଟା ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ ଦେଖନ୍ତୁ, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଛନ୍ତି ଯେ ବିଦ୍ୟାଳୟରେ ଆମର ଟୋଟାଲ୍ ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର 891ଟି ଖାଲି ପଡ଼ିଛି। TGT PCMରେ 798 ଗୋଟି ଭ୍ୟାକେନ୍ସି ରହିଛି। TGT CBZରେ 844 ଭ୍ୟାକେନ୍ସି ରହିଛି। TGT ଆର୍ଟ୍ସରେ 1782 ଗୋଟି ପଦବୀ ରହିଛି। ହିନ୍ଦୀରେ 499, ସଂସ୍କୃତରେ 514 ଆଉ PETରେ 498 ଗୋଟି ପଦବୀ ରହିଛି। ତା ସହିତ ଆପଣମାନଙ୍କର ଉର୍ଦ୍ଦୁରେ ମଧ୍ୟ ଆପଣମାନଙ୍କର 7 ଗୋଟି ପଦବୀ ରହିଛି। ଏଇଭଳି ଟୋଟାଲ୍ ଆପଣଙ୍କର 5833 ପଦବୀ ଖାଲି ରହିଛି। ତ ଏଇ ବିଦ୍ୟାଳୟମାନଙ୍କରେ ବର୍ତ୍ତମାନ ଖାଲି ଥିବା ଶିକ୍ଷକ ପଦବୀରେ ଆବଶ୍ୟକତା ଅନୁଯାୟୀ ସରକାର ବର୍ତ୍ତମାନ ଅତିଥି ଶିକ୍ଷକ ନିୟୋଜନ ବ୍ୟବସ୍ଥା କରିଛନ୍ତି। ମାନେ ଆମର ଯେଉଁ ଗେଷ୍ଟ ଫାକଲ୍ଟି ବା ଗେଷ୍ଟ ଟିଚର ନିୟୋଜନ ବ୍ୟବସ୍ଥା କରିଛନ୍ତି। ଏହି ପଦବୀ ଗୁଡ଼ିକ ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି, ବିଚାରରେ ବର୍ତ୍ତମାନ ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି ପରେ ଖୁବ୍ ଶୀଘ୍ର ଆପଣମାନଙ୍କର ପୁଣି ଥରେ 5833 ଭ୍ୟାକେନ୍ସି ଆସିବାର ଚାନ୍ସେସ୍ ରହିଛି। ମେ ବି ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ 7540 ଅଛି, ଏଥିରେ ମେ ବି ସେମାନେ ନିଷ୍ପତ୍ତି ନେଲା ପରେ ଏଡ଼୍ କରିପାରନ୍ତି, ନଚେତ୍ ଆପଣମାନଙ୍କର ଫୋର୍ଥ ଫେଜ୍ ଆସିବାର ଚାନ୍ସେସ୍ ରହିଛି। ତ 5833 ପୋଷ୍ଟ ପୁଣି ଥରେ ଆପଣ ଆସିବ। ତ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। କେବଳ ଆପଣମାନେ ପ୍ରିଲିମ୍ ଏକ୍ଜାମ୍ ବର୍ତ୍ତମାନ ଅଛି, ତାପରେ ଫୋକସ୍ କରନ୍ତୁ। ନିହାତି ଭାବେ ଆପଣମାନେ 2023ରେ ଗୋଟେ ଶିକ୍ଷକ ବନିପାରିବେ। ଆଉ ଯେଉଁମାନେ ଏଇଥର OSSTET qualify କରିନାହାନ୍ତି, ନେକ୍ସଟ ଆପଣମାନଙ୍କର ପୁଣି ଥରେ 5833 ଆସିବ। ସେଥିପାଇଁ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ, ଆପଣ ନିହାତି ଭାବେ କ୍ୱାଲିଫାଏ ହେବେ ଏବଂ ଶିକ୍ଷକ ବନିପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।